ଆଉ ଗୋଟେ କଥା ହେଉଛି, ପୂର୍ବ ମୁଁ 2 ଦିନ ତଳେ ବି ଶଙ୍ଖ ଭବନ ଯାଇଥିଲି ସେଠି ଖାଇବା ପାଇଁ, କାହିଁକିନା ମୁଁ 365 ଦିନ ସାଧା ଖାଏ। ସେଠି ଗଲାବେଳକୁ ଖାଇବା ପରେ ସେ ଯେଉଁ କାଉଣ୍ଟର ଆଡ଼କୁ ଭିତରକୁ ବସିଗଲା ବେଳକୁ ତଳେ ବସିକି ଭିକେ ପାଣ୍ଡିଆନ କ'ଣ କରୁଛନ୍ତି, ବୁଟ ଡାଲିକି ସିଝା ଆଉ ସେଇ ଯେଉଁ ନଡ଼ିଆ କୋରା ଆଉ ଭୁଷୁଙ୍ଗା ପତ୍ର ରହି ଛେଚି ଚାଲିଛନ୍ତି। ମୁଁ କହିଲି, ଏଗୁଡ଼ା କ'ଣ ଗ୍ରାଇଣ୍ଡିଙ୍ଗ କାହିଁ କରୁଛ? ନା ଚଟଣି ଆମର କୌଳିକ ବୃତ୍ତି, ତାମିଲ ଲୋକମାନଙ୍କର ସାଉଥ ଇଣ୍ଡିଆନ ବ୍ୟବସାୟ, ଆଉ ଇଟିଲି ଆଉ ଦୋସା। ତେଣୁ ଇଟିଲି ଦୋସା ବ୍ୟବସାୟ ସହିତ ଭିକେ ପାଣ୍ଡିଆନ ବିଜୁ ଜନତା ଦଳକୁ ନିନ୍ଦିତ କରିବା ଏବଂ ନବୀନ ପଟ୍ଟନାୟକଙ୍କୁ ନିନ୍ଦିତ କରିବାର ଅହରହ ପ୍ରଚେଷ୍ଟା ଚଲେଇଛନ୍ତି। କାହିଁକିନା ପୃଥିବୀରେ କୌଣସି ପାର୍ଟି ଅଫିସ, ରାଜନୈତିକ ଦଳରେ କେଉଁଠି ଏମିତି ଖାଇବା ପିଇବା ବ୍ୟବସାୟ ହୁଏନି। ଖାଇବା ପିଇବା ହୁଏ, ମିଟିଂ ମାନେ ଇଟିଂ ହେବ।
ନାଇଁ, ଆମ କହିବା କଥା ଯେ ସେଇଟା ପାଣ୍ଡିଆନଙ୍କ ହୋଟେଲ।
ପାଣ୍ଡିଆନଙ୍କ ହୋଟେଲ ବା ଜିଙ୍ଗଲର୍ସ ଚାଲିଛି। ଆପଣ ଫରେଷ୍ଟ ପାର୍କ ଯେଉଁ ଆପଣ ଦେଖିବେ ଏୟାରପୋର୍ଟ ରାସ୍ତାରେ ଚାଲିଛି।
ଶଙ୍ଖ ଭବନରେ ଯୋଉଟା ରେଷ୍ଟୁରାଣ୍ଟ
ଶଙ୍ଖ ଭବନରେ ଭିକେ ପାଣ୍ଡିଆନ ଚଲାଉଛନ୍ତି, ଶାକାହାରୀ ବ୍ୟବସାୟ ଚଲାଉଛନ୍ତି। ସାଉଥ ଇଣ୍ଡିଆନ, ଜାଣି ଓଡ଼ିଆରେ ମୁଁ କହିଦେଉଛି, ଯେଉଁଟା ସାଉଥ ଇଣ୍ଡିଆନ କହନ୍ତି ଯେଉଁ ହୋଟେଲ, ଯେହେତୁ ସାଦା ବ୍ୟବସାୟ ହେଉଛି, ଭିକେ ପାଣ୍ଡିଆନ ସେଟାକୁ ଚଲାଉଛନ୍ତି। ଦୋସା ଇଟିଲି ବି ବିକୁଛନ୍ତି, ଚଟଣି ବିକୁଛନ୍ତି, ସମ୍ବର ବିକୁଛନ୍ତି।